ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଭାବୁଥିବେ ଅଧା ଲିଟର କ୍ଷୀରରେ 50ଟି ରସଗୋଲା କେମିତି ହେବ। କିନ୍ତୁ ମାତ୍ର ଅଧା ଲିଟର କ୍ଷୀରରେ ଆଜି ଆମେ ବନେଇବା ତୁଳା ପରି ନରମ, ଶିରାରେ ଭରପୁର ଅଙ୍ଗୁରୀ ରସଗୋଲା। ତେବେ ଚାଲନ୍ତୁ ବନେଇବା ଏହି ନରମ ନରମ ଅଙ୍ଗୁରୀ ରସଗୋଲା। ଅଙ୍ଗୁରୀ ରସଗୋଲା ବନେଇବା ପାଇଁ ଏଠି ଦେଖନ୍ତୁ, ଗୋଟେ ସସ୍ପେନ୍ରେ ମୁଁ ଅଳ୍ପ ଟିକେ ପାଣି ନେଇଛି। ପାଣି ଟିକେ ସସ୍ପେନ୍ରେ ନେଇଗଲେ କ୍ଷୀରଟା ଆମର ପୋଡ଼ିବନି। ଆଉ ଏଠି ମୁଁ 2 କପ୍ କ୍ଷୀର ନେଇଛି। ଓଜନରେ ଯଦି ଦେଖିବା, ଅଧା ଲିଟର କ୍ଷୀର, ଗୋଟେ ପକେଟ୍ କ୍ଷୀର ନେଇଛି ମୁଁ ଏଠି। କ୍ଷୀରଟି ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଆମେ ଛେନା ଛିଡ଼େଇବା ପାଇଁ ଗୋଟେ ଗିନାରେ ଦେଖନ୍ତୁ, ଏଠି ମୁଁ 2 ଚାମଚ ଭିନେଗାର ନେଇଛି ଆଉ 2 ଚାମଚ ପାଣି ନେଇଛି। ଆକୁ ଭଲ ଭାବରେ ମିଶାଇକି ରଖିବା। ଆଉ କ୍ଷୀର ଯେତେବେଳେ ଟିକେ ଫୁଟି ଆସିବ, ଆମେ ସେତେବେଳେ ଏଇ ଭିନେଗାର ଆଉ ପାଣିକୁ ଢାଳି ନେବା। ଅଳ୍ପ ଅଳ୍ପ କରିକି ଦେବା ତାକୁ ଆଉ ଗୋଟେ ଚାମଚ ସାହାଯ୍ୟରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଅଧା ଭିନେଗାର ଦେଲି ଆଉ ତାକୁ ଗୋଳେଇ ନେଉଛି। ଆଉ ଟିକେ ଫୁଟିବା ପରେ ବାକି ଥିବା ଭିନେଗାରକୁ ଆମେ ଦେବା ସେଥିରେ ଆଉ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଟେ 2-3 ମିନିଟ୍ ଗୋଳେଇବା ପରେ ଆମର ଛେନା ଆଉ ପାଣି ପୁରା ଅଲଗା ହେଇଯିବ ଆଉ ଛେନା ଭଲସେ ଛିଣ୍ଡିଯିବ। ଏଠି ଦେଖନ୍ତୁ, ଛେନା ଆଉ ପାଣି ଆମର ଅଲଗା ହେଇଗଲାଣି। ବେଶୀ ସମୟ ଆମେ ୟାକୁ ଫୁଟେଇବାନି, ତାହେଲେ ଛେନା ଟାଣ ହେଇଯିବ। ସାଙ୍ଗେ ସାଙ୍ଗେ ଆମେ ଗୋଟେ କପଡ଼ାରେ ତାକୁ ଛାଣି ରଖିବା। ଏଠି ଦେଖନ୍ତୁ, ଗୋଟେ ଜାଲି ଦେଇକି ମୁଁ ଗୋଟେ କପଡ଼ା ବିଛେଇକି ମୁଁ ଛାଣି ନେଲି ଆଉ କିଛି ପ୍ଲେନ୍ ପାଣି ସେଥିରେ ଦେଇକି ଧୋଇ ନେବା, ତାହେଲେ ଭିନେଗାରଟା ଆମର ଗନ୍ଧ ଆସିବନି ଆଉ ଛେନାରେ। ଏବେ ଆମେ ଛେନାକୁ ଭଲ ଭାବରେ ଚିପୁଡ଼ି ନେବା, ଯେମିତିକି ସେଥିରୁ ଧଳା ପାଣି ବାହାରିଯିବ। ପାଣି ବାହାରିବା ପରେ ଧଳା ପାଣି ଗୋଟେ ଦେଖନ୍ତୁ ବାହାରୁଛି। ଏବେ ଛେନାକୁ ଶୁଖିଲା ଅବସ୍ଥାରେ ଆମେ କପଡ଼ାରୁ କାଢ଼ି ନେବା। ପାଣି ଭଲ ଭାବରେ ମୁଁ ଚିପୁଡ଼ି ନେଇଛି ଆଉ ଛେନାଟିକୁ ଗୋଟେ ଥାଳିରେ ମୁଁ କାଢ଼ି ନେଇଛି। ଛେନା ଗୁଳାଟିକୁ ଆମେ ଭାଙ୍ଗି ନେବା ଭଲସେ ଫାଷ୍ଟରେ, ତାପରେ ତାକୁ ମେସ୍ କରିବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଛେନାଟିକୁ ଭାଙ୍ଗି ନେଲି ଆଉ ପାପୁଲି ସାହାଯ୍ୟରେ ଏମିତି ତାକୁ ମେସ୍ କରିନେବା। ପାଖାପାଖି 5-7 ମିନିଟ୍ ଆକୁ ଭଲ ଭାବରେ ଆମେ ଚକଟିବା, ଯେମିତିକି ଦେଖିଲେ ଲାଗିବ ଯେ ଆକୁ ଗ୍ରାଇଣ୍ଡିଙ୍ଗ କରାଯାଇଛି। କିନ୍ତୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ ହାତରେ ହିଁ ଭଲସେ 5-7 ମିନିଟ୍ ଚକଟି ନେବେ, ତାହେଲେ ଇଏ ପୁରା ଚିକଣ ହେଇଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ କ୍ୱାର୍ଟର ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି ଆଉ ଗୋଟେ ହାଫ୍ ଟି ସ୍ପୁନ୍ ପାଣି ତା ଉପରେ ଦେବା ଆଉ ତାକୁ ହାତରେ ଭଲସେ ଗୋଳେଇ ନେବା। ଛେନାରେ ଭଲ ଭାବରେ ଯେମିତି ବେକିଂ ପାଉଡ଼ରଟା ମିଶିବ, ତାକୁ ହାଲକା ହାତରେ ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। 2-4 ସେକେଣ୍ଡ ଆମେ ତାକୁ ମିଶାଇବା ଆଉ ଗୋଟେ ଟେବଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚ ଆମେ କର୍ଣ୍ଣଫ୍ଲୋର୍ ନେବା ଆଉ ତାକୁ ବି ଭଲ ଭାବରେ ମିଶାଇ ନେବା। 3-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇକି ଦଳି ନିଅନ୍ତୁ। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ମଇଦା ବି ନେଇପାରିବେ, କିନ୍ତୁ କର୍ଣ୍ଣଫ୍ଲୋର୍ ଦେଲେ ରସଗୋଲାଟି ସ୍ପଞ୍ଜି ଟାଇପ୍ର ହୁଏ, ମଇଦା ଦେଲେ ଟିକେ ଦଉଡ଼ିଆ ରହେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଛେନାଟିକୁ ଦଳି ନେଇଛି ଆଉ ପୁରୀ ସାଇଜ୍ର, ପୁରୀ ବେଲିବା ପାଇଁ ଯେଉଁ ସାଇଜ୍ର ଗୁଳା ଆପଣ ନିଅନ୍ତି, ସେ ସାଇଜ୍ର ଗୋଟେ ଗୁଳା ନେବା, ତାକୁ ପୁଣି ବଳି ନେବା ଆଉ ଏମିତି ଛୋଟ ଛୋଟ ଖଣ୍ଡ କରିକି ଆମେ ଛୋଟ ଛୋଟ ଗୁଳା କରିବା, ଯେହେତୁ ଆଜି ଆମେ ଅଙ୍ଗୁରୀ ରସଗୋଲା ବନାଉଛେ। ଏଠି ଦେଖନ୍ତୁ, ଚିକଣ ଚିକଣ ପୁରା ଛେନା ବଲ୍ସ ଆପଣ ବନେଇବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ବଲ୍ସଟିର ସାଇଜ୍ ଆଉ କେମିତି ଚିକଣ ହେଇଛି ଦେଖେଇ ନେଉଛି। ଏବେ ମୋର ସବୁ ଗୁଡ଼ାକ ଛେନା ବଲ୍ସ ମୁଁ ବନେଇ ନେଇଛି। ଆପଣମାନେ ଗଣି ରଖନ୍ତୁ ଯେ 50ଟି ଛେନା ବଲ୍ସ ମୋର ହେଇଛି ଏଠି। ଆଉ ଆକୁ ଏବେ ଆମେ ସାଇଡ଼୍ କରିକି ରଖିବା ଆଉ ଚିନି ଶିରା ବନେଇବା ରସଗୋଲା ପାଇଁ। ଏଠି ଦେଖନ୍ତୁ, ଗୋଟେ ସସ୍ପେନ୍ ନେଇଛି, ସେଥିରେ ମୁଁ 2 କପ୍ ଚିନି ନେଇଛି ଆଉ ଗୋଟେ କପ୍ ଆମେ ଏଥିରେ ପାଣି ନେବା। ମନେ ରଖନ୍ତୁ, 2 କପ୍ ଚିନିରେ ଆମେ କେବଳ ଗୋଟେ କପ୍ ପାଣି ନେବା। ଏଠି ଆମକୁ ଗୋଟେ ତାର କିମ୍ବା ଦୁଇ ତାରର ଚିନି ଶିରା ଦରକାର ନାହିଁ, କେବଳ ଚିନି ଆମର ମେଲ୍ଟ ହେବା ଦରକାର। ଏଠି ଦେଖନ୍ତୁ, ଚିନି ମେଲ୍ଟ ହେବା ପାଇଁ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ମିଶାଇ ନେଉଛି ଭଲ ଭାବରେ। ଶିରାରେ ଗୋଟେ ବଏଲ୍ ଆସିବା ଦରକାର। ଏଠି ଦେଖନ୍ତୁ, ଚିନି ଶିରା ମୋର ବଏଲ୍ ହେଇଗଲା। ଗୋଟିଏ ଛେନା ବଲ୍ସ ମୁଁ ଏବେ ପକେଇକି ଟେଷ୍ଟ କରିବି। ଯଦି ଛେନା ବଲ୍ସଟି ମୋର ଫାଟୁନି ବା କ୍ରାକ୍ ହେଉନି, ତାହେଲେ ଜାଣିବା ଯେ ଆମର ଛେନା ଚକଟାଟି ଠିକ୍ ଅଛି। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ତାକୁ ଫୁଟେଇବା ପରେ ମୁଁ ଚେକ୍ କରିକି ଦେଖାଉଛି ଆପଣଙ୍କୁ, ମୋର ଛେନା ବଲ୍ସଟି ଟିକେ ବି ଫାଟିନି। ଏବେ ମୁଁ ବାକି ଥିବା ଛେନା ବଲ୍ସକୁ ଚିନି ଶିରାରେ ପକାଇ ନେବି। ଯଦି ଆପଣ ଛେନା ବଲ୍ସଟି କ୍ରାକ୍ ଆସୁଛି, ତାହେଲେ ଆପଣ ଆଉ ଅଧା ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ତାକୁ ଭଲସେ ପୁଣି ଦଳିକି ପୁଣି ବଲ୍ସ ବନାନ୍ତୁ। ଏବେ ଆକୁ ଆମେ କଭର୍ କରିକି 5-7 ମିନିଟ୍ ପାଇଁ ଫୁଟେଇବା ଆଉ ଗୋଟେ ଅଲଗା ଗ୍ୟାସ୍ରେ ଅଧା ଲିଟର ଖଣ୍ଡେ ପାଣି ବଏଲ୍ କରିବାକୁ ରଖିବା, ଯେଉଁଟାକି ଆମର ରସଗୋଲାରେ କାମରେ ଆସିବ। ଏଠି ଦେଖନ୍ତୁ, 5-7 ମିନିଟ୍ ପାଇଁ।
ଆମର ଛେନା ବଲ୍ସ ଗୁଡ଼ିକ ଫୁଟି ସାରିଲା ପରେ ମୁଁ ଚେକ୍ କରିକି ଦେଖୁଛି, ଚିନି ଶିରା ଆମର ମୋଟା ହେଇଗଲାଣି। ତ ଯେଉଁ ଫୁଟେଇକି ଆମେ ପାଣି ରଖିଥିଲେ, ତାକୁ ଅଳ୍ପ ଅଳ୍ପ କରିକି ହାଇ ଫ୍ଲେମ୍ରେ ହିଁ ଆମେ ପାଣିଟିକୁ ଦେବା। ପୁରା ଗରମ ପାଣି ଆପଣ ୟୁଜ୍ କରିବେ, ଯାହାଫଳରେ କି ଆମର ରସଗୋଲାର କୁକିଂ ପ୍ରୋସେସଟା ବନ୍ଦ ହେବନି ବା ଥଣ୍ଡା ପଡ଼ିବନି। ଯଦି ପାଣି ଥଣ୍ଡା ହେଇଯାଏ, ତାହେଲେ ରସଗୋଲାଟି ଠିକ୍ରେ ଫୁଲିବନି। ପ୍ରତି 3-4 ମିନିଟ୍ରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଧା ଲିଟର ପାଣି ଭଲ ଭାବରେ ଦେଇନେବା। ଆକୁ ପାଖାପାଖି 20ରୁ 25 ମିନିଟ୍ ଆମକୁ ଲାଗିବ ରସଗୋଲାଟି ବନିବା ପାଇଁ। ଏଠି ଦେଖନ୍ତୁ, 20 ମିନିଟ୍ ମୋର ହେଇସାରିଲାଣି। ଏବେ ମୁଁ ଗୋଟେ ଗିନାରେ କିଛି ପାଣି ନେଇଛି ଆଉ ରସଗୋଲାଟିକୁ ପକେଇକି ଦେଖିବା। ଯଦି ରସଗୋଲାଟି ପାଣିରେ ବୁଡ଼ି ଯାଉଛି, ତାହେଲେ ପରଫେକ୍ଟ ରସଗୋଲା ଆମର ଭିତରୁ କୁକ୍ ହେଇଛି। ଏବେ କିଛି ରୋଜ୍ ୱାଟର ଆମେ ସେଥିରେ ସ୍ମେଲ୍ ପାଇଁ ଦେବା ଆଉ ଗ୍ୟାସ୍କୁ ଅଫ୍ କରିକି 2ରୁ 3 ଘଣ୍ଟା ଭଲସେ ଥଣ୍ଡା କରିନେବା। ଏଠି ଦେଖନ୍ତୁ, ରସଗୋଲା ମୋର ଥଣ୍ଡା ହେଇସାରିଲାଣି। ଏବେ ତାକୁ ଆମେ ଛାଣି ରଖିବା। ଆଉ ଯେଉଁ ବଳକା ଶିରାଟି ଆପଣ ଯେକୌଣସି ମିଠାରେ ବି ବ୍ୟବହାର କରିପାରିବେ। ଏବେ ଆମର ରସଗୋଲା ତିଆରି ହେଇସାରିଛି। ରସଗୋଲାକୁ ଏବେ ମୁଁ କାଟିକି ଦେଖେଇବି। ଯେଉଁ ବଡ଼ ରସଗୋଲା ଆମେ କରନ୍ତି, ଯେଉଁ ଟେକ୍ସଚର ବା ଯେଉଁ ସ୍ପଞ୍ଜି ଜାଲିଦାର ହେଇଥାଏ, ଏଠି ଦେଖନ୍ତୁ, ଛୋଟ ରସଗୋଲା ହେଲେ ବି, ଅଙ୍ଗୁର ରସଗୋଲା ହେଲେ ବି କେତେ ସ୍ପଞ୍ଜି ଆଉ କେତେ ରସ ସେଥିରେ ଅଛି, କେତେ ସ୍ମୁଥ୍ ହେଇଛି, ପୁରା ନରମ ନରମ ହେଇଛି, ଯେମିତିକି ଖାଇଲେ ପାଟିରେ ମିଳେଇଯିବ। ଏବେ ଯାଆନ୍ତୁ, ଘରେ କ୍ଷୀର ନିହାତି ଥିବ। ଯଦି ନାହିଁ, ମାର୍କେଟରୁ ଅଧା ଲିଟର କ୍ଷୀର ନେଇ ଆସନ୍ତୁ ଆଉ ଘରେ ବନେଇକି ଖୁଆନ୍ତୁ ଆଉ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।